ପାରିକୁ ଲଗାଇବେ କଣ୍ଢେଇ ଠାକୁର ମୋରା, ମୋତେ ଥରେ କୁଣ୍ଢେଇ ନେ କଣ୍ଢେଇ ଠାକୁର ମୋରା, ମୋତେ ଥରେ, ମୋତେ ଥରେ, ମୋତେ ଥରେ କୁଣ୍ଢେଇବେ କଣ୍ଢେଇ ଠାକୁର ମୋରା। ଏ ଦଦରା ନୌକା ମୋ, ଏ ଦଦରା ନୌକା। ସେ ପାରିକୁ, ସେ ପାରିକୁ, ସେ ପାରିକୁ ଲଗାଇବେ କୁଣ୍ଡେଇ ଠାକୁର ମୋରା। ମତେ ଥରେ କୁଣ୍ଢେଇବେ କୁଣ୍ଢେଇ ଠାକୁର ମୋରା। ପ୍ରଖର ଯମୁନା ଜଳ ନାହିଁ ଘାଟ କେରୁଆଳ। ପାଉନାହିଁ ଥର କୂଳ, ପରାଣ ହେଲା ବ୍ୟାକୁଳ। ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି। ଏ ନୌକା, ଏ ନୌକା, ଏ ନୌକା ଲଗାଇବେ କୁଣ୍ଡେଇ ଠାକୁର ମୋରା।
ଏ ବାବୁ କର ଏ।
ମତେ ଥରେ କୁଣ୍ଢେଇ କଣ୍ଢେଇ ଠାକୁର ମୋରା।
ର ଏତେ ଦିନ ନାଚ କଲା ପରେ ଏତେ ବାଜା ବଜେଇକି ତମ ଗୋଡ଼ କାଟୁନି? ଜଣେ ବସ, ଜଣେ ବଜ, ପୁଣି ତାକୁ କାଟିଲା ପରେ ଆଉ ଜଣକ ବସିବ, ଆଉ ଜଣକ ଛିଡ଼ା ହେଇକି ବଜେଇବ। ହେଲା? ଏ ଫିଲ୍ଡ ବୁଲେଇବନି, ଯୋଉଠି ଛିଡ଼ା ହେଇକି ବଜେଇବା କଥା ବଜ। ଜଣେ ବସ, ଜଣେ ବଜାଅ।
ଚାଲେ ରେ ନୌକା ମୋ ଦଦରା ନୌକା ଧୀରେ ଚାଲେ ରେ, ଓ ଚାଲେ ରେ।
ବୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ବୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳେଇବାକୁ ପଡିବ ରେ ବାବୁ। ହେ ଦଦରା ବସାଇ ଭସାଇ ଦେଲୁ ଗୋ ମା। ହେ ମତେ ରଖ ଗୋ ବାସେଳି ମା। ହେ ମତେ ରଖ ଗୋ ବାସେଳି ମା। ଦଦରା ନାରେ ବସାଇ ଦେଇ, ଦଦରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା।
ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? କିଲ ଭାନୁ ସୁତା କୂଳେ କିଏ ହୋଇଛ ଭାଜ, ଭାନୁ ସୁତା କୂଳେ କିଏ? ଏ ଭାତ ବରତନ ଦେଇ କରିଛ ସଭାଜ, ଭାନୁ ସୁତା କୂଳେ କିଏ? ଏ ଗିରିଗିରିଆ ବଡ଼ ରାଗି ଗିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି। ଆଉ ଗିରି ଭୁବନ ହୋଇଉଛେ କି ମନ ଭାବତେ, ଭାନୁ ସୁତା କୂଳେ କିଏ? ଏ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ। ଆଉ ରହିଥାଅ ଘାଟ କୂଳ ଉର୍ବଶୀର ଭାବତେ, ଭାନୁ ସୁତା କୂଳେ କିଏ? ଏ ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଠି ଯମୁନା ଘାଟ ସାରଥି। ଆଉ ସ୍ଥିର ଚିତ୍ତେ ଦୁର୍ଗା ପାଦେ ସର୍ବଦା ଭାବତେ, ଭାନୁ ସୁତା କୂଳେ କିଏ? ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ଏ ଘାଟ କୂଳେ ଡାକ ଦିଅ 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 କିଲୋ କେଉଟ ଭେଣ୍ଡା, ଆଉ ତୁଣ୍ଡ ତୁମ ବାରି ନୁହେଁ ବୁଢ଼ୀ କି ଦିଣ୍ଡା। ଏ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା। ଲକି ଲକି ପାଇଁ ପକାଉଛ ରଡ଼ି, ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି କିଲୋ କାହା ଘର ଝିଅ, କାହା ଘର ବୋହୂ, କାହା ତାରୁ ଉଠି ପଡ଼ି ଘାଟେ ଛାଡ଼ ରଡ଼ି। ଅଦିନ ବରଷା ଝରି ମଙ୍ଗ ଦିଏ ମରି।
ଆଲେ ବଉଳା, ନାଉରୀ ଭାଇ କହିଲେ କିଏ କିଏ ଆଡୁ ଆସିଛ, ତାକୁ ପରିଚୟ ଦେଲେ ସେ ପାର କରିଦେବ। ତାକୁ ଟିକେ ପରିଚୟ ଦେଇଦବା।
ଗୋପପୁର ଡାକୁ ଗୋପର କନିଆ, ନାବ ବାହିଆଣ ହେ ନାଉରୀ ନନା, ଦେଖି ନ ଦିଶୁଆ ଥରି ଯାଏ ଦେହ, ଦାଉ ସାଜୁଛି ଯମୁନା। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ,
ଗୋପିକା ଗୋପିକା, ସନ୍ଦେହ ଲାଗେ ମନରେ। ଆଜ୍ଞା, ବହି ହେଲା ଗୁରୁ ଭକ୍ତି ଗୀତା। ଆଜ୍ଞା, ଗୁରୁ ଭକ୍ତି ଗୀତା ପ୍ରମାଣ କରେ ଗୋରୁ ସିଂହରୁ ଉତ୍ପତ୍ତି ବୋଲି ସମସ୍ତେ ତାକୁ ସିଂହା ବୋଲି କୁହନ୍ତି। କିନ୍ତୁ ସେ ସିଂହାର ପ୍ରକୃତ ନାମ କଣ, ସେ ନାମଟି ବୁଝାଇ କହିଲେ ମୁଁ ଜାଣିବି ଏ ଗୋପପୁରରୁ ଆସିଛନ୍ତି ବୋଲି।
ଆଜ୍ଞା, ସିଙ୍ଗାଟିର ଅନ୍ୟ ନାମ ହେଉଛି ପୁଂସଳ। ଆଉ ଗୋଟିଏ ମତରେ ଆଜ୍ଞା, ଗୋରୁର ଶିରରୁ ଆଜ୍ଞା ସିଂହରୁ ସେ ତିଆରି ହୋଇଥିବାରୁ ଗୋ ଶିରା ମଧ୍ୟ କୁହାଯାଏ।
ହଉ, ତାକୁ ବସାଅ ଭାଗିରଥ, ତାକୁ ଜଣକୁ ବସେଇବ, କାରଣ ଦର୍ଶକ ମାନେ ବହୁତ। ମୁଁ କାହିଁକି ତାକୁ ଇନଡାଇରେକ୍ଟ କହିଲି, ଡାଇରେକ୍ଟ କହିଲି, ବାହାର ଆଡ଼ୁ ଦର୍ଶକ ମାନଙ୍କର ଆସିଲା କମ୍ପ୍ଲେନ ଯେ ଜଣେ ବସିବେ ଜଣେ ବଜେଇବେ। ସେ ଯାହା ହଉ, ଆମେ ବହୁତ ଆଶା ରଖିଥିଲୁ ଯେ ଉକ୍ତି ପ୍ରତିଉକ୍ତିଟା ଟିକେ ସମୟ ନେବା ବୋଲି, କିନ୍ତୁ ବୋଧେ ଗାଁ ଆଡ଼ୁ ନା ଆମ ଗାଁ ଆଡ଼ୁ ଲୋକ କହିଛନ୍ତି 15 ମିନିଟରେ ସାରିବା କଥା, ଭାଗୀରଥି ବାବୁଙ୍କର ଅଧଘଣ୍ଟା ପଳେଇଲା। ପ୍ରଥମେ ଯୋଉଟା 15 ମିନିଟରେ ସାରିବା କଥା ଅଧଘଣ୍ଟେ। ମୁଁ ଭାବିଲି ବୋଧେ ଆମ ଗାଁ ଲୋକ କିମ୍ବା ଏଇ ଗାଁ ଲୋକ ମତେ କହିଛନ୍ତି ଯେ ଅଧିକା ସମୟ ରଖିଧରିକି ଦେବେ। ଆମ ଟାଇମରେ ଭଣ୍ଡା କହିଲେ ମାମୁଁ ଟାଇମ ହେଲେ, ମୁଁ କହିଲି ଗାଁ ଲୋକ ଚାହୁଁଛନ୍ତି ଟିକେ ଦବା। ଅକ୍ଷିର ଦେହ ଖରାପ, ତାକୁ ଟେମ୍ପରେଚର ଜ୍ୱର ହେଉଛି, ମେଡ଼ିସିନ ଖାଇଛି, ଅଧିକା ସମୟ ଦେବା ପାଇଁ ଇଚ୍ଛା ହଉନି। କିନ୍ତୁ ଲୋକମାନେ ମୋତେ ଜଣେ ଦୁଇ ଜଣ ଆସି କହିଲେଣି ଯେହେତୁ ଉକ୍ତି ପ୍ରତିଉକ୍ତି ଟିକେ ହବ, ଚେଷ୍ଟା କରିବୁ ଟିକେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଆରମ୍ଭ ହଉ ଟିକେ ଉକ୍ତି ପ୍ରତିଉକ୍ତି।
ଆଜ୍ଞା, ବହି ହେଲା ପ୍ରେମ ଚିନ୍ତାମଣି, ଲେଖକ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କରୁଛି ଆସ ସୁତ ନାଶ ମୋର ମନ ସୁତ, ସ୍ତମ୍ଭ ଦଶା ବାରି ଦିଅ ହରଷରେ ତୋଷ ହୁଅ। ଆଜ୍ଞା, କେବଳ ଏଇ ଭିତରୁ ମୋର ହେଲା ସ୍ତମ୍ଭ ଦଶା ପ୍ରାୟ ମୋର ଦେହଟା ଅଛି, ତେଣୁ ମୁଁ ତମକୁ କେମିତି ପାରି କରିବି? କରୁଛି ଆସ ସୁତ ନାଶ ମୋର ମନ ସୁତ, ସ୍ତମ୍ଭ ଦଶା ବାରି ଦିଅ ହରସରେ ତୋଷ ହୁଅ।
ଆଉ ଶୁଣ ଗୋ ନାଉଲି ମନ କର୍ଣ୍ଣ ଦେଇ, ସ୍ତମ୍ଭ ଦଶା ତୋର ଅଛି ଗୋ, ସ୍ତମ୍ଭ ଦଶା ତୋର ଅଛି। ଆଉ ରାଧା ନାମେ ପରା ସେ ସ୍ତମ୍ଭ ଦଶାକୁ, ଆଉ ରାଧା ନାମେ ପରା ସେ ସ୍ତମ୍ଭ ଦଶାକୁ ଦୂର କରିଦେବି ବାରି ଆଗ ନାଉଲିଆ। ପୁରାଣ ଲିଖନ ଏହା ଆଗ ନାଉଲିଆ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆମର ପଶୁ ପକ୍ଷୀ ଫୁଲ ଫଳ ବା ତରୁଗଣ ଆଜ୍ଞା ଯେତେବେଳେ ନିଷ୍ଫଳ ହୋଇଯାଇଥାନ୍ତି ବା ସ୍ତମ୍ଭ ହୋଇଯାଇଥାନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ବଂଶୀ ସ୍ୱରରେ ରାଧା ନାମକୁ ବଜାଇଲେ ଆଜ୍ଞା ସବୁଆଡେ ପୁଲକିତ ହୋଇଉଠେ, ଆଜ୍ଞା ମନ ଆନନ୍ଦିତ ହୋଇଉଠେ, ପୁଲକିତ ହୋଇଉଠେ। ତେଣୁକରି ନାଉରୀ ଭାଇର ସ୍ତମ୍ଭ ଦଶା। ସ୍ତମ୍ଭ ଦଶା କହିଲେ କଣ ଆଜ୍ଞା? ଗୋଟେ ଜିନିଷ ସ୍ଥାଣୁ ବା ସ୍ତମ୍ଭ, ଗୋଟିଏ ସ୍ତମ୍ଭ ଆକାରର ହୋଇଯାଏ ବା କଠିନ ପଦାର୍ଥ, ଯେମିତି ଆମର ପଥର ଗୋଟେ ଥୁଆ ହେଇଛି, ସେ ହଉଛି ଗୋଟେ ସ୍ତମ୍ଭ ଭଳି, ସେମିତି ତାକୁ ଆଜ୍ଞା ରାଧା ନାମ ଯଦି ଧରିବେ ତାହେଲେ ସେ ସ୍ତମ୍ଭ ଦଶା କଟିଯିବ।
ଏ ବାବୁ, ଏ ଗୋପୀଏ କହିଲେ କଣ? ରାଧା ନାମ ଧରିଲେ ସ୍ତମ୍ଭ ଦଶା କଟିଯିବ, ତାମାନେ ସ୍ଥାଣୁରୁ ବା ଜଡ଼ରୁ ଆଜ୍ଞା ଚେତନ ପାଲଟିବ। ରାଧା ନା ଧରିବା ଦେଖି କଣ ହଉଛି ପରିସ୍ଥିତି ଦେଖିବା। ଆଲୋ ଗୋପନାରୀ ଘାଟ କୂଳେ ଡାକ ଆଣ ତରି ଆଲୋ ଗୋପନାରୀ।
ଆଜ୍ଞା, ସେ କହିଲେ ରାଧା ନାମଟା ଧର, ତାହେଲେ ତୋର ସ୍ଥାଣୁରୁ ବା ଜଡ଼ରୁ ଚେତନ ହେଇଯିବ। କିନ୍ତୁ ଆଜ୍ଞା, ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଶୁକମୁନି ଆଜ୍ଞା ଭାଗବତ ରଚନା କଲେ, ଯେତେବେଳେ ସେ ରାଧା ନାମଟା ଧାରଣ କରନ୍ତି ବା ଉଚ୍ଚାରଣ କରନ୍ତି ଆଜ୍ଞା, ସେ ମୂର୍ଚ୍ଛାଗତ ହେଇଯାଆନ୍ତି। ଆଉ ଯଦି ମୁଁ ତମ ନାମ ଧରିବି, ତା ଯଦି ମୂର୍ଚ୍ଛାଗତ ହେଇକି ଘାଟ କୂଳରେ ପଡ଼ିବଲେ ତମର ସବୁ ଆମ୍ବିଳି ହେଇଯିବ। ଇଏ ପୁଣି କଣ କହିଲେ ବାବୁ କହିଲୁ? କହିଲେ ନା, କୃଷ୍ଣଙ୍କ ବଇଁଶୀ ଯେତେବେଳେ ବାଜିଲା ସେତେବେଳେ ଆଜ୍ଞା ଜଡ଼ ବି ମଧ୍ୟ ଚେତନ ହେଇଯାଏ। ଯେ କି ତମ ପୁରରେ କୃଷ୍ଣ, ତମର ତ ଦେବତା ବୋଲି ତମେ ମାନୁଛ, ତାକୁ କହୁନ ସିଏ ହେଲେ ବଇଁଶୀ ବଜାନ୍ତୁ। ଶୁଣ ଗୋପ ନାରୀ ବଚନ ହରି, କିଲ ଗୋପେଶ ନନ୍ଦ ନନ୍ଦନ, ଗୋପେଶ ନନ୍ଦ ନନ୍ଦନ, ଆଉ ବାଲ୍ୟ କାଳୁ ତାଙ୍କୁ ଆରାଧନା କରି ପାଇଅଛ ଗୋପୀଗଣ ତୁମ୍ଭେ ସର୍ବେ ଯାଇ। କୁହଲ ଗୋପର ଗୋଇ ତୁମ୍ଭେ ସର୍ବେ ଯାଇ। ଯେବେ ସେହି କୃଷ୍ଣ ବଇଁଶୀକୁ ବାଇବେ, ଜଡ଼ ହୋଇବ ଚେତନ, ଜଡ଼ ହୋଇବ ଚେତନ। ସ୍ଥାଣୁ ରୂପ ବଳ ଯେବେ ହଟିଯିବ, ପାରି ହୋଇ ଗୋପୀଗଣ ସର୍ବେ ଯମୁନାରେ। ଚଳିଯିବ ମଧୁପୁରେ ମୋର ନୌକାରେ।
ଏ ଗୋପୀମାନେ, ସେ ତ କାଟିଦେଲେ ବଂଶୀ ସୋନ ବା ରାଧା ନାମ।
ଆଜ୍ଞା। ସେ କହୁଛନ୍ତି ଯେ ତମ ପଟେ ତ କହ୍ନେଇ ବା କାହ୍ନୁ ଅଛି, ତମେ ତାକୁ କୁହ ଯେ ସେ ବଜାଇବ। ଆଜ୍ଞା, କାହ୍ନୁ ଖାଲି ଆମ ପାଖରେ ନାହିଁ, ସେ ସବୁଠି ଅଛି। ଏ ବଉଳ, ତାକୁ ଟିକେ ବୁଝେଇ ଦେବା ପାଇଁ ପଡିବ। ଆଗା ପ୍ରିୟା ସାହି ଘାଟେ ନାଉରିଟା ମାନୁ ନାହିଁ ଆଗା ପ୍ରିୟା ସାହି। ଭକ୍ତଙ୍କର ପରା ଜ୍ଞାନ ଦୀପାବଳି।
କହିଲେ ଯେ ତୁମ କାହ୍ନୁ ବା କୃଷ୍ଣ ତୁମ ପାଖରେ ଅଛନ୍ତି। ଆଜ୍ଞା, ଭଗବାନ କେତେବେଳେ କାହା ପାଖରେ ନଥାନ୍ତି। କୋଉ ଯୋଗୀମାନଙ୍କ ହୃଦୟରେ ବା କୌଣସି ଭକ୍ତଙ୍କ ହୃଦୟରେ ବା କାହା ପାଖରେ ସେ ନଥାନ୍ତି। ସବୁଠି ଥାନ୍ତି, ପୁଣି ସବୁଠି ନଥାନ୍ତି। ଆଜ୍ଞା, ଯେତେବେଳେ ପ୍ରହ୍ଲାଦ ସ୍ତମ୍ଭରୁ ଭଗବାନଙ୍କୁ ନାଁ ଜପ କରିଥିଲା, ସେଇ ସ୍ତମ୍ଭରୁ ପୁଣି ନରସିଂହ ରୂପ ଧରି ଆଜ୍ଞା ତା ବାପାକୁ ସେ ନିଜେ ନଖମୁନରେ ବିଦାୟ କରିଥିଲେ। ସେମିତି ତମେ ଯଦି ନଦୀ କୂଳରେ ଅଛ, ସେଇଠି ମଧ୍ୟ ଡାକିଲେ ଭଗବାନ ଶୁଣିବେ।
ଆଜ୍ଞା, ଖାଲି କହିବାର କଥା ପଦେ ଆଜ୍ଞା, ମୁଁ କହିଛି ମୋର ସ୍ତମ୍ଭ ପ୍ରାୟ ଦଶା। ଆଜ୍ଞା, ପ୍ରହ୍ଲାଦ ଭକ୍ତ ଥିଲା, ତେଣୁ ଭଗବାନଙ୍କୁ ଡାକିଲେ ସ୍ତମ୍ଭରୁ ଭଗବାନ ବାହାରିକି ଭକ୍ତର ମାନ ରକ୍ଷା କରିବା ପାଇଁ ଆଜ୍ଞା ହିରଣ୍ୟକଶ୍ୟପକୁ ବିଦାରଣ କଲେ। ମୁଁ ତ କହୁଛି ମୋର ସ୍ତମ୍ଭ ଦଶା ଅଛି ଆଜ୍ଞା, ମୁଁ ତ ନିଜେ ସ୍ତମ୍ଭ, ଆଉ ମୁଁ କୋଉ ଭଗବାନଙ୍କୁ ଡାକିବି କହିଲେ?
ତାମାନେ କହୁଛି
ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି ମୋ ସ୍ତମ୍ଭ ଅଛି। ସାର୍, ମୁଁ କଥା ଖାଲି କହୁଛି, ସେ ଯଦି ଗୋଟେ ଲୋକଟେ ତାର ଚତୁର୍ଥ କାଳରେ ଯେତେବେଳେ ସେ ବୁଢା ହୋଇ ପାଟି ପଡିଯିବ ଆଜ୍ଞା, ତା ଦେହ ପଡିଯାଏ, ସେତେବେଳେ ମଧ୍ୟ ଯଦି ସେ ଭଗବାନଙ୍କ ନାମକୁ ମନେ ମନେ ସ୍ମରଣ କରିବ ଆଜ୍ଞା, ସେ ମଧ୍ୟ ମୋକ୍ଷ ପାଇବ। ତେଣୁକରି ଇଏ ଖାଲି ସ୍ତମ୍ଭ ହେଇଯାଇଛନ୍ତି, ସ୍ଥାଣୁ ହେଇଯାଇଛନ୍ତି, ଏତିକିରେ ନାହିଁ ଯେ ତାଙ୍କ ମନ ହୃଦୟରେ ସେ ଭଗବାନଙ୍କୁ ଡାକି ପାରିବେନି।
ହଁ, ଠିକ ଅଛି। ନା, ଠିକ ଅଛି। ସେ ଗୋଟେ ମତ ଦେଲେ, ଟିକେ ମନେ ପକେଇବ ତ୍ରେତୟା ଯୁଗକୁ।
ଆଜ୍ଞା।
ଆଉ ଯିବାନି, ଖାଲି ଜଷ୍ଟ ମନେ ପକେଇ ଦଉଛି।
ଆଜ୍ଞା।
ସ୍ତମ୍ଭ, ସ୍ଥାଣୁ, ପାଷାଣ ଏକା ଜିନିଷ।
ଆଜ୍ଞା।
ତ୍ରେତୟା ଯୁଗକୁ ମନେ ପକାନ୍ତୁ, ଅହଲ୍ୟା ପାଷାଣ ହେଇକିରି ପଡିଥିଲା।
ଆଜ୍ଞା।
ପ୍ରଭୁଙ୍କର ପାଦ ସ୍ପର୍ଶ ହେଲା, ସେ ଜୀବ ପାଇଗଲା।
ଆଜ୍ଞା।
ଇଏ ଯଦି ହେଇଛନ୍ତି ସ୍ତମ୍ଭ ବା ସ୍ଥାଣୁ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ କରିପାରିବା।
ଆଜ୍ଞା।
ନାଇଁ?
ଆଜ୍ଞା।
ଠିକ ଅଛି, ଆଗକୁ ଆମେ ଆଉ ଯିବା।
ଉକ୍ତି ପ୍ରତିଉକ୍ତି ଭଲ ସୁନ୍ଦର ଚାଲିଥିଲା। ଆଉ ଦେହ ଖରାପ ତଥାପି ଗଲା ଆଉ ନାହିଁ। 2ଟା ବାଜିଲା ନା, ଆହୁରି ଅଛି। କଳି ଦବା କହୁଛ କି? କଳି ଦବାନି? ହେଁ? କଳି ଇଆଡ଼େ ଦବାନି, ଲାଷ୍ଟରେ ଦବା। ଦୁଇ ଦଳ ଯାକ ଆସିଲା ପରେ ଦବା କଳିଟା, ଦୁଇ ଦଳ ଯାକ ଆସିଲା ପରେ ଦବା। ହଉ, ବର୍ତ୍ତମାନ ମୁଁ କହୁଛି, ଆମର 8 ତାଳି ଦିଆ ହେଇଥିଲା ଆମର ସଖୀମାନଙ୍କୁ। ଭାଗୀରଥି ବାବୁଙ୍କୁ କୁହାଯାଇଥିଲା 8 ତାଳିରେ ବି ତମେ ପ୍ରଶ୍ନ ପଚାରିବେ ବୋଲି। ସେ ଯାହା ହଉ, ପ୍ରଥମରୁ ଟିକେ ଡିଫିକଲ୍ଟ ତାଳ ଗୋଟେ ଦଉଛି ରନ୍ତଲେଇ ଦଳକୁ। ରନ୍ତଲେଇ ସଖୀ ଡାକିବେ ନବପଞ୍ଚାଳିରେ, ନବପଞ୍ଚାଳିରେ ଡାକିବେ ନାବିକକୁ, କାରଣ ଏ ପାଖେ ନାବିକ ନବପଞ୍ଚାଳି ଜାଣିଛନ୍ତି। ତେଣୁ ସେ ନବପଞ୍ଚାଳିରେ ସେ ପ୍ରଶ୍ନ ଦେବେ କି ଯାହା ହେବେ। ତେଣୁ ଏଇ ପାଖ ରାଧା ବି ଜାଣିଛି, ଜାଣିଥାଇପାରେ, ତେଣୁ ସିଏ ନବପଞ୍ଚାଳିରେ ଡାକିବେ ନାବିକକୁ। ହଉ।